ଗତ କିଛି ଦିନ ତଳେ ଘଟିଥିବା ଲଘୁଚାପ ଜନିତ ଲଗାଣ ବର୍ଷାରେ ବାଲେଶ୍ୱର ସହରର ନୂଆସାହି ଛକ ସହିତ ଆଖପାଖ ଅଞ୍ଚଳର ମୁଖ୍ୟ ରାସ୍ତା ଜଳପୂର୍ଣ୍ଣ ହୋଇଯାଇଥିଲା। ତେବେ ଡ୍ରେନ୍ ଉପରେ ଜବରଦଖଲ ଏବଂ ବେସରକାରୀ ପ୍ରତିଷ୍ଠାନଗୁଡ଼ିକ ରାସ୍ତା ଅବରୋଧ କରିଥିବାରୁ ଏଭଳି ସମସ୍ୟା ଉପୁଜିଥିଲା ବୋଲି ସ୍ଥାନୀୟ ବାସିନ୍ଦା ମତବ୍ୟକ୍ତ କରିଥିଲେ।
ଆମେ ଏବେ ଦେଖୁଥିଲୁ ଯେ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଆସି ଏହାର ତଦାରଖ କରୁଥିଲେ, ଏହାକୁ ଆପଣ କେମିତି ଦେଖୁଛନ୍ତି?
ମୋ ଘର ଏଇ ଜାଗାରେ, ମୋର 77 ବର୍ଷ ବୟସ ହେଲାଣି, ମୋ ଜନ୍ମ ଏଇ ଜାଗାରେ। ମୁଁ ଦେଖି ଆସୁଛୁ ପାଣି ଏଠି କେବେ ରୁହେନି, କିନ୍ତୁ ପାଣି ଏଇ ଯେ ସମସ୍ୟା ରହିବାର ସମସ୍ୟା ମୂଳ କାରଣ ହେଲା ଏଇ ପଟଟା ପୁରା ସରକାରୀ ଜାଗାଟା ଶ୍ମଶାନ ପୁଲ ପର୍ଯ୍ୟନ୍ତ ସେପାରେଟ୍ 271 ନମ୍ବର ପ୍ଲଟ୍, ସେଟା ସମ୍ପୂର୍ଣ୍ଣ ଗୋଟିଏ ପ୍ଲଟ୍, ସେଟା 20 ଫୁଟ 18 ଫୁଟ ଚଉଡ଼ାରେ 1 କିଲୋମିଟର ପର୍ଯ୍ୟନ୍ତ ସରକାରୀ ଜାଗା। ମୁଁ ତାକୁ ବାହାର କରିକି ତାର ପଟ୍ଟା ତାର ନକ୍ସା ସବୁ ବାହାର କରିକି 2023 ମସିହାରେ ହାଇକୋର୍ଟର ମାନ୍ୟବର ହାଇକୋର୍ଟରେ ମୁଁ କେସ୍ କଲି ଗ୍ରାମବାସୀମାନଙ୍କୁ ଧରିକି। ମାନ୍ୟବର ହାଇକୋର୍ଟର ଚିଫ୍ ଜଷ୍ଟିସ୍ କଲେକ୍ଟର ବାଲେଶ୍ୱରକୁ ଅର୍ଡ଼ର ଦେଲେ ଯେ ତାକୁ ଶୀଘ୍ର ବିଚାର କରିକି ତାକୁ ଫାଙ୍କା କରିକି କାମ କର, କିନ୍ତୁ ବାଲେଶ୍ୱର ଜିଲ୍ଲାପାଳ ତାକୁ ରଖିଦେଲେ ଚାପିକି, ଆଗ ଜିଲ୍ଲାପାଳ ରଖିଦେଲେ ଚାପିକି, ସେ କଟକ ଟ୍ରାନ୍ସଫର ହେଇଗଲେ। ଏ ଜିଲ୍ଲାପାଳଙ୍କ ନଲେଜ ଅଛି କି ନାହିଁ ମୁଁ ସେଇଟା ଜାଣେ ନାହିଁ, କିନ୍ତୁ ଏ ଜାଗା ଯେତିକି ବଡ଼ ଜାଗା ବାହାରିବ ଏଇଥିରେ ସଫିସିଏଣ୍ଟ ମହାନାଳ ହେଇକି ଆପଣ ସେ ପୁଲ ପାଖରେ ଯାଇକି ପଡ଼ିବ। ସେଇ କଥାଟା ମୁଁ ବାରମ୍ବାର ରିପିଟ୍ କରୁଛୁ। ବର୍ତ୍ତମାନ ଗ୍ରାମବାସୀମାନଙ୍କୁ, ପ୍ରଶାସନକୁ ସମସ୍ତେ ଏଇ କାମଟା ହେବା ଦରକାର ନିହାତି। ଏବଂ ଏଇ ଜାଗାଟା ଡିଭାଇଡର ବି ହେଇପାରୁନୁ, ସାମ୍ନାସାମ୍ନି ମୁହାଁମୁହିଁ ଗାଡ଼ି ଚାଲିଛି, ଯାହାକି ଦୈନିକ ଗୋଟେ ଗୋଟେ ଦୁର୍ଘଟଣା ଏଠି ହେଉଛି।
ଆଜି ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ରେମୁଣା ବ୍ଲକର ତହସିଲଦାର ଉକ୍ତ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ସହିତ ଏହି ଅସ୍ଥାୟୀ ସମସ୍ୟାର ଯଥାଶୀଘ୍ର ସମାଧାନ ହେବ ବୋଲି କହିଥିଲେ।
ଆମେ ଦେଖୁଥିଲୁ ଆପଣ ପୁରା ତଦାରଖ କରୁଥିଲେ ଏସବୁ ଘଟଣାର, କ'ଣ କହିବେ ସାର୍, କ'ଣ ଜାଣିବାକୁ ପାଇଲେ?
ଦେଖନ୍ତୁ, ଇଏ ଥରେ ଯେତେବେଳେ ବେଶୀ ବର୍ଷା ହେଲା ନୂଆସାହି और ये ସବୁ जो ଏରିଆ ଅଛି ତେଲେଙ୍ଗାନା ସେ ଏଠି ବହୁତ ଫ୍ଲଡ୍ ସିଚୁଏସନ୍ କ୍ରିଏଟ୍ ହେଇଥିଲା। जो ଓରିଜିନାଲ जो ଡ୍ରେନ୍ ଥିଲା ତା ଉପରେ ଗୁଡ଼ାଏ କନଷ୍ଟ୍ରକ୍ସନ୍ ମଧ୍ୟ ହେଇଛି, ଏନକ୍ରୋଚମେଣ୍ଟ ମଧ୍ୟ ହେଇଛି और କିଛି ନୂଆ ପ୍ରପୋଜାଲ ମଧ୍ୟ ଡିପାର୍ଟମେଣ୍ଟ ତରଫରୁ ଅଛି। ତ ଆଜି ଆମର जो ଭିଜିଟ୍ର ପର୍ପସ୍ ଥିଲା କି जो जो ଏନକ୍ରୋଚମେଣ୍ଟ ଅଛି ତାକୁ ଡିମାର୍କେଟ୍ କରିବା, जो ନୂଆ ଏନକ୍ରୋଚମେଣ୍ଟ ହେଇଛି ଯାକୁ ଲାଗି ଡ୍ରେନ୍ କ୍ଲିନ୍ ହେଇପାରୁନି, ଡ୍ରେନ୍ର ୱିଡ୍ଥ ମଧ୍ୟ ଛୋଟ ଅଛି, जो ଇନକ୍ରୋଚମେଣ୍ଟ ଅଛି ତାକୁ ଆମେ ରିମୁଭ୍ କରିବୁ और जो ନୂଆ ପ୍ରପୋଜାଲ ଦିଆଯାଇଛି ତାକୁ କନଷ୍ଟ୍ରକ୍ସନ୍ କଲେ ଆଟଲିଷ୍ଟ ଇଏ ଏନକ୍ରୋଚମେଣ୍ଟ ରିମୁଭାଲ और ନ୍ୟୁ ଡ୍ରେନ୍ କନଷ୍ଟ୍ରକ୍ସନ୍ ଇଏ ଦୁଇଟା ପ୍ରପୋଜାଲ ହେଇଗଲେ जो ଭଳିଆ ସିଚୁଏସନ୍ ଇଏ ବରଷରେ ଆସିଲା ନୂଆ ସାହି और ତେଲେଙ୍ଗାନା ସାହି ଏରିଆରେ ସେ ସିଚୁଏସନ୍ ନେକ୍ସଟ ଇୟର ହେବ ନାହିଁ। ସେଥିପାଇଁ ସବୁ ଡିପାର୍ଟମେଣ୍ଟର ଜଏଣ୍ଟ ଫିଲ୍ଡ ଭିଜିଟ୍ ଆଜି ହେଇଛି और ସେ ଫିଲ୍ଡ ଭିଜିଟ୍ ଆମେ ଏନସିଓର କରୁଛୁ କି ନେକ୍ସଟ ଇୟର ଇଏ ସମସ୍ୟା ବାଲେଶ୍ୱର ଟାଉନରେ और ଇଏ ପର୍ଟିକୁଲାର ଏରିଆରେ ଯେମିତି ବି ନ ହେବ। Thank you.
ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଫ୍ ନ୍ୟୁଜ୍ ଓଡ଼ିଶା।